ଯାଜପୁର ନଗର ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଓ କର୍ମଶାଳା ଅନୁଷ୍ଠିତ। ଯାଜପୁର ପୌରପାଳିକା ଅନ୍ତର୍ଗତ କୁସୁମା ରୋଡରେ ଥିବା ଗଣେଶ ମଣ୍ଡପରେ ଯାଜପୁର ନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ ଓ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
15 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ ତୁମକୁ ଏଇ କିଛି ଯୋଉ ସମୟ ଅଛି ଯେମିତି
ଏହି ଅବସରରେ ଜିଲ୍ଲା ବିଜେପି ସମ୍ପାଦକ ସୁଦୀପ୍ତ ପଣ୍ଡା, ଆଇନଜୀବୀ ଶ୍ରୀଧର ନାୟକ, ସଦସ୍ୟତା ଅଭିଯାନର ଜିଲ୍ଲା ପ୍ରମୁଖ ସୁରଜଲାଲ ସାମଲ ପ୍ରମୁଖ ଯୋଗଦେଇ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେଉଥିବା ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବା ସହ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ।
ମୁଁ ସବୁବେଳେ ଏ ଅଞ୍ଚଳ, ଏ ଜୋନ୍, ଏ ମାଟିକି ନିର୍ବାଚିତ କରିନଥାନ୍ତେ, ମୁଁ ହୁଏତ ଯାଜପୁର ଜିଲ୍ଲା ପରିଷଦର ସଭାପତି ହେଇକି, ଅର୍ଥାତ୍ ଏଇ ଯେଉଁ କଥା କହୁଥିଲେ ଅନ୍ୟମାନେ ଯେ ଆମେ ଟିକିଏ ହେଳା କରି 31 ତାରିଖରେ ସାରା ଦେଶରେ ଭାରତୀୟ ଜନତା ପାର୍ଟିର
ଏହି ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆଗକୁ ଆସି ଅଧିକ ଲୋକଙ୍କୁ ବିଜେପିରେ ସାମିଲ କରାଇବା ଲାଗି ଉତ୍ସାହିତ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୁଁ ଆପଣ ଆଗରୁ କହିଛି ଯେ ସାରା ଓଡ଼ିଶାରେ, ସମଗ୍ର ଦେଶରେ ଏ ଯେଉଁ ନୂଆ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 1 ତାରିଖରୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଏବଂ ଭାରତୀୟ ଜନତା ପାର୍ଟି ପରିବାର ସହିତ ଅଧିକ ଲୋକ କେମିତି ଯୋଡ଼ି ହେବେ, ସମାଜର ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ, ସବୁ ଜାତିର ଲୋକ କେମିତି ଆ ଦେହରେ ଅଧିକରୁ ଅଧିକ ଯୋଡ଼ି ହେବେ, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆମେ ସଦସ୍ୟତା ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଯେ କର୍ମଶାଳା ଗୋଟେ ଗୋଟେ ଆୟୋଜନ କରୁଛୁ। ଇଏ ପୁରା ବୁଥ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଆମର ଚାଲିଛି। ଜିଲ୍ଲାରୁ ଆରମ୍ଭ ହେଇଥିଲା, ମଣ୍ଡଳର ହେଉଛି, ପଞ୍ଚାୟତର ହେଉଛି, ବୁଥରେ ବି ହେଉଛି। ସେଇ କ୍ରମରେ ଆଜି ଯାଜପୁର ଗ୍ରାମୀଣ ମଣ୍ଡଳର ଇଏ ଯେଉଁ କର୍ମଶାଳା ଆଜି ଅନୁଷ୍ଠିତ ହେଇଛି ଏବଂ ବହୁତ ଲୋକଙ୍କର ଏଥର ଆଗ୍ରହ ଯେ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ହେବା ଏବଂ କେନ୍ଦ୍ରରେ ମୋଦିଜୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ ସରକାର ହେଲା ପରେ ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିଲା, ଯେଉଁ ସରକାରୀ ଯୋଜନା ବାଟମରଣା ହେଉଥିଲା, ଗରିବ ଲୋକ ଯେଉଁ ପାଉନଥିଲେ, ନ୍ୟାୟ ପାଉନଥିଲେ, ଅନେକ ଲୋକ ଚାହୁଁଛନ୍ତି ଏ ଯୋଜନାର ଲାଭାର୍ଥ, ଏ ଯୋଜନାର ସୁଫଳଟା ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ହେଲେ ଆମ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ହେବା ଦରକାର। ସେଇଥିପାଇଁ କାର୍ଯ୍ୟକର୍ତ୍ତା ହେବା ପାଇଁ ଭାରତୀୟ ଜନତା ପାର୍ଟି ପରିବାର ସହିତ ଯୋଡ଼ି ହେଇକି ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଲୋକଙ୍କ ଭିତରେ ବି ପ୍ରବଳ ଉତ୍ସାହ ଆଗ୍ରହ ଅଛି ଏବଂ ଏ କାର୍ଯ୍ୟକ୍ରମ ସର୍ବତ୍ର ଚାଲିଛି। ଆପଣ ଦେଖିଥିବେ, ସରକାର ଭୋଟ ବେଳେ ରାଜନୈତିକ ଦଳ ବହୁ କଥା କହନ୍ତି, ହାତୀ ଦେବି, ଘୋଡ଼ା ଦେବି, ଏ କଥାର ପ୍ରତିଶ୍ରୁତି ମିଳେ ଭୋଟ ସମୟରେ। କିନ୍ତୁ ଓଡ଼ିଶାରେ ସେ କଥା ଆଜି ଭୁଲ ପ୍ରମାଣିତ କରିଛନ୍ତି ମୋହନ ମାଝୀ ସରକାର। ବିଜେପି ଯାହା କହିଥିଲା, ଆମ ନେତା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା କହିଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ, ଓଡ଼ିଶାରେ ସରକାର ତିଆରି ହେଲେ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଗୋଟିଏ ଗୋଟିଏ କରିକି ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ଆଜି ତ ଏଇ ସରକାର ଜମା 2-2.5 ମାସ ଭିତରେ ଅନେକ କଥା ଆଜି କାର୍ଯ୍ୟ କରିକି ଦେଖେଇଲାଣି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କହନ୍ତୁ କି ଆପଣଙ୍କର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାକୁ ଲୋକଲୋଚନକୁ ଆଣିବା କଥା କହନ୍ତୁ, ଚାଷୀକି 3100 ଟଙ୍କା ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ ଦେବା କଥା କହନ୍ତୁ କି ସୁଭଦ୍ରା ଯୋଜନାର କଥା କହନ୍ତୁ, ଇଏ ତ ସବୁ ଗୋଟେ ଗୋଟେ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ଇଏ ସମସ୍ତ କାର୍ଯ୍ୟ ଆଜି ଲୋକଙ୍କ ଭିତରେ ଆହୁରି ଭରସା ବିଶ୍ୱାସକୁ ବଢ଼େଇଛି। ସେଥିପାଇଁ ଅଧିକ ଲୋକ ମଧ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି, ବହୁତ ଲୋକ ଆସିକି ଯୋଡ଼ି ହେଉଛନ୍ତି।
ଏହି ଅବସରରେ ସଞ୍ଜୟ ସିଂ, କଳିଙ୍ଗ ମହାନ୍ତି, ବିଜନ ବେହେରା, ଅଭିମନ୍ୟୁ ସାହୁ, ଜିତେନ୍ଦ୍ର ବେହେରା, ପ୍ରିୟବ୍ରତ ପଣ୍ଡା, ସଞ୍ଜୟ ସାହୁ, ବ୍ରହ୍ମାନନ୍ଦ ରଣାଙ୍କ ସମେତ ସହରର ବହୁ ବିଜେପି କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
32 ନମ୍ବର ଜୋନ୍ ଯାଜପୁର ଗ୍ରାମୀଣ ମଣ୍ଡଳ ପତି ସମ୍ମାନ ମନ୍ମଥ ଭାଇ ଆମ ଯାହାଙ୍କ ନିର୍ଦ୍ଦେଶରେ, ଯାହାଙ୍କ ସବୁବେଳେ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରୁଛନ୍ତି ପରବର୍ତ୍ତୀ ସମୟରେ।
ଏ ହେଉଛି ରାଷ୍ଟ୍ରୀୟ ସ୍ତରର ଯେଉଁ ନୂତନ ସଦସ୍ୟତା ଯେଉଁ ଅଭିଯାନ, ଏ ହେଉଛି ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ନିର୍ଦ୍ଦେଶ ହେଉ ବା ରାଜ୍ୟର ସ୍ତରରୁ ଆମର ଜିଲ୍ଲା ସଭାପତି ଗୌତମ ରାୟଙ୍କ ନିର୍ଦ୍ଦେଶରେ ଯାଜପୁର ଗ୍ରାମୀଣ ମଣ୍ଡଳ ସ୍ତରରେ ଆଜି ଯେଉଁ ବୈଠକ, ଆପଣମାନେ ନିଜେ ଦେଖୁଛନ୍ତି ଆମର ଲୋକମାନଙ୍କର କେମିତି ଉତ୍ସାହ ଉଦ୍ଦୀପନା ବଢ଼ିଛି। କାହିଁକି ନା ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଆସିଛି, ସେ ଯେଉଁ କଥା ଯେଉଁ କାମ ଭିତରେ କେମିତି 100 ଦିନ ଭିତରେ କେମିତି କାର୍ଯ୍ୟରେ ପରିଣତ କରୁଛି।
ତାକୁ ଅଙ୍ଗେ ଅଙ୍ଗେ ସାଧାରଣ ଜନତା ଲିଭଉଛନ୍ତି ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଅଧିକରୁ ଅଧିକ ଲୋକ କେମିତି ଜଡ଼ିତ ହେବେ, ସଦସ୍ୟତା ଗ୍ରହଣ କରିବେ, ସେଥିପାଇଁ ତାଙ୍କର ଆକୃଷ୍ଟ ବଢ଼ିଛି। ସେଥିପାଇଁ ସେମାନଙ୍କୁ ବା ଜନସାଧାରଣଙ୍କୁ ଅଶେଷ ଅଶେଷ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ।
1 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ ତୁମକୁ ଏଇ କିଛି ଯୋଉ ସମୟ ଅଛି, ଯେମିତି ଆମର
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସଦସ୍ୟ ଭାବରେ ଗ୍ରହଣ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମ
ଜନତା ପାର୍ଟିର ଆମେ ଯେତେ ଲୋକ ଆଦେହରେ ସଦସ୍ୟ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଆଉ